ଆଜି ଆମର୍ ସମଗ୍ର ଲାଗି ଗୋଟେ ଦୁଃଖର ଦିନ ଆଜ୍ଞା। ଆଉ ଆମର୍ ସାଙ୍ଗେ ଯେନ୍ ଶିଶୁ କଳାକାର ବଳରାମ ଭୂମିକାରେ ଅଭିନୟ କରବାର୍ ଲାଗି ଯାଉଥିଲା ଶ୍ରେୟାଂଶ ପୂଜାରୀ, ଆର୍ ଆମର୍ ଗହଣରେ ନାଇନ, ତାର୍ ମୃତ୍ୟୁ ନିଶ୍ଚିତ ଭାବରେ ଯନ୍ତ୍ରଣାଦାୟକ। କଥାରେ ଅଛେ, ଜୀବନର ଚିରନ୍ତନ ସତ୍ୟ ହେଉଛି ମୃତ୍ୟୁ। କିନ୍ତୁ ଆଜି ସେ ସତ୍ୟଟାକେ କାଁ କରି କୌଣସି କଳାକାର ଆମେ ଗ୍ରହଣ କରି ନା ପାରବା। ଜୀବନ ପ୍ରଦୀପ ଜଳୁଥିବା ଯାଏ ସବୁ ବଳୁ ମୋର ମୋର, ଜୀବନ ପ୍ରଦୀପ ଲିଭିଗଲେ ଯାଏ ସବୁ କରିଦେଉ ପର। ଆଜି ସେନ୍ତା ହେଇଛେ। ଆଜି ଆମେ ସମସ୍ତଙ୍କୁ ପର କରି ଦେଇକରି ଆମର ଗୋଟେ ଗହଣରେ ଥିବା ଗୋଟେ ଶିଶୁ କଳାକାର ଆଜି ଆମ ସମସ୍ତଙ୍କୁ ଛାଡ଼ିକରି ପଲେଇ ଯାଇଛେ। ଭଗବାନ ତାର ଆତ୍ମାର ସଦ୍ଗତି କରୁନ୍। ଇ ଦାରୁଣ ଦୁଃଖକେ ସହେବାର୍ ଲାଗି ତାର ବାପା ମା, ତାର ପରିବାରକେ ଭଗବାନ ଶକ୍ତି ଦଉନ୍। ଆଜି ସେ ଶ୍ରେୟାଂଶ ହେଇକରି ନାଇଁ ଥାଇ, ସେ ଥିଲେ ଭଗବାନ ବଳରାମ। ଭଗବାନଙ୍କର ଚରଣାରବିନ୍ଦ ତରେ ଲାଗି ଯାଇଛନ୍। ତାଙ୍କର ଅମର ଆତ୍ମାର ସଦ୍ଗତି ହଉ, ଏଟା ଏତ୍କି କହିକରି ମୁଇଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଆଜି ଦୀର୍ଘ 75 ବର୍ଷ ପୂର୍ତ୍ତି ଅବସରରେ ବିଶ୍ୱ ପ୍ରସିଦ୍ଧ କଳା ରଙ୍ଗମଞ୍ଚର ସମସ୍ତ କଳାକାର ଏବଂ ଗୋପପୁରବାସୀ, ମଥୁରାବାସୀ ଯେତିକି ଉତ୍କଣ୍ଠା ଥିଲେ, ଯେତିକି ଆନନ୍ଦିତ ଥିଲେ, ଯେତିକି ଖୁସି ଅନୁଭବ କରୁଥିଲେ, ଆଜି ତାହା ସବୁ ମଳିନ ପଡ଼ିଯାଇଛି। ଯେହେତୁ ଆମ ଜଣେ କୁନି କୁନି କଳାକାର, ଯିଏକି ବଳରାମ ଭୂମିକାରେ ଅଭିନୟ କରିଥାନ୍ତେ, ଏ ବର୍ଷ ମଞ୍ଚ ଉପରକୁ ଆସିଥାନ୍ତେ, ସେ ଗତକାଲି ତାଙ୍କର ଆକସ୍ମିକ ଦେହାନ୍ତ ହୋଇଯାଇଛି। ସେଥିପାଇଁ ଆମେ ସମସ୍ତ କଳାକାର ବହୁତ ମର୍ମାହତ ଅଛୁ ଏବଂ ଯେଉଁ ବିଦାରକ, ହୃଦୟ ବିଦାରକ ଯେଉଁ ସମ୍ବାଦ ଆମେ ପାଇଛୁ, ତାହା କେବେହେଲେ ଭୁଲି ପାରିବୁନି। ଏଇଟା ଗୋଟେ ସ୍ମୃତି ହୋଇ ରହିଯିବ। ତଥାପି ଭଗବାନଙ୍କୁ, ମା ସମଲେଶ୍ୱରୀଙ୍କ ପ୍ରାର୍ଥନା କରି କହୁଛୁ ଯେ ସେଇ ଶ୍ରେୟାସ ପୂଜାରୀ ତାଙ୍କର ବାପା ମାଆଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସହନଶୀଳତା ଦିଅନ୍ତୁ ଏବଂ ଯିଏକି ବଳରାମ ଭୂମିକାରେ ଅଭିନୟ କରିଥାନ୍ତେ ଶ୍ରେୟାସ ପୂଜାରୀ, ତାଙ୍କର ଅମର ଆତ୍ମାଙ୍କୁ ଶାନ୍ତି ରଖନ୍ତୁ ବୋଲି ସେଇ ପ୍ରଭୁ ଜଗତକର୍ତ୍ତା ଜଗନ୍ନାଥ ଏବଂ ମା ସମଲେଶ୍ୱରୀଙ୍କୁ ବିନମ୍ର। ଆଜି ଆମ ଧନୁଯାତ୍ରା ସମିତି ସେଥିପାଇଁ ତାଙ୍କର ଶୋକସଭା ପାଳନ କରିବ। ଆମ ଧନୁଯାତ୍ରା ସମିତି ନିଷ୍ପତ୍ତି ନେଲା ଯେ ଆଜି ଗୋଟିଏ ଦିନ ତାଙ୍କର ଶୋକସଭା ନିମନ୍ତେ ଆମର ନାଟ୍ୟାଭ୍ୟାସ ଆଜି ଦିନକ ପାଇଁ ସ୍ଥଗିତ ରହିଛି।
ତ ବିଧିର ବିଧାନକୁ ତ ଏଡ଼େଇବା ସମ୍ଭବ ନୁହେଁ ଏବଂ ଯେହେତୁ ତାଙ୍କର ଦେହାନ୍ତ ଘଟିଛି, ନିଶ୍ଚିତ ଭାବରେ ତାଙ୍କର ସ୍ଥାନ ପୂରଣ କରିବା ପାଇଁ ଅନ୍ୟ କେଉଁ ଗୋଟେ କଳାକାରକୁ ଚୟନ କରିବାକୁ ପଡ଼ିବ। ଯେହେତୁ ଅଭ୍ୟାସ କାର୍ଯ୍ୟକ୍ରମ ବିଭିନ୍ନ କଳାକାରମାନଙ୍କର ମଧ୍ୟରେ ଚାଲିଛି, ଅତି ଶୀଘ୍ର କିପରି ତାଙ୍କର ଶୂନ୍ୟସ୍ଥାନ ପୂରଣ କରାଯାଇପାରିବ, ଅନ୍ୟ ଏକ କଳାକାର ଚୟନ କରି, ସେ ଦିଗରେ ଆମେ ପଦକ୍ଷେପ ଗ୍ରହଣ କରିବୁ।